ଜାତୀୟ ଆଇନ ସେବା ପ୍ରାଧିକରଣ ଦିବସ 2025 ପାଳିତ। ନୟାଗଡ଼ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ଆଇନ ସେବା ପ୍ରାଧିକରଣ 2025 ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ପୋଲିସ ତାଲିମ ବିଦ୍ୟାଳୟର ଛାତ୍ର, ଅଧିକାର ମିତ୍ର, କୋର୍ଟ କର୍ମଚାରୀ, ଆଇନ ସେବା ପ୍ରାଧିକରଣ କର୍ମଚାରୀ ଏବଂ ଆଇନଜୀବୀମାନଙ୍କୁ ନେଇ ପାଳିତ ହୋଇଯାଇଅଛି। ଜାତୀୟ ଆଇନ ସେବା ପ୍ରାଧିକରଣ ଦିବସ ପାଳନ ଉପଲକ୍ଷେ ଜିଲ୍ଲା କୋର୍ଟ ପରିସରରୁ ଏକ ସଚେତନତା ପଦଯାତ୍ରା ବାହାରି ପଥପ୍ରାନ୍ତ ଜନସାଧାରଣଙ୍କୁ ପ୍ରଚାର ପତ୍ର ବଣ୍ଟନ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇ ପଦଯାତ୍ରାକୁ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ସମାପ୍ତ କରାଯାଇଥିଲା। ଉକ୍ତ ପଦଯାତ୍ରାକୁ ଅତିରିକ୍ତ ଜିଲ୍ଲା ଜଜ୍ ମାନସ କୁମାର ପଣ୍ଡା ଅନ୍ୟାନ୍ୟ ବିଚାରପତିଙ୍କ ଗହଣରେ ପତାକା ହଲାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ପୋଲିସ ଟ୍ରେନିଂ ସ୍କୁଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ପରିଚୟ ଆଇନସେବା ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା କରିଥିବା ବେଳେ ସଭାପତିତ୍ୱ କରିଥିଲେ ସଚିବ ଅଞ୍ଜଳି ମଚ୍ଛଖଣ୍ଡ। ମୁଖ୍ୟ ଅତିଥି ସିନିୟର ସିଭିଲ ଜଜ୍ ସତ୍ୟବ୍ରତ ରଣା ଜାତୀୟ ଆଇନ ସେବା ପ୍ରାଧିକରଣ ପାଳନ କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ନିଜ ବକ୍ତବ୍ୟରେ ରଖିଥିବା ବେଳେ ରେଜିଷ୍ଟ୍ରାର ତଥା ଜେଜେବି ଅଧ୍ୟକ୍ଷା ସୋନାଲି ସରିତା ଗରିବ ଲୋକଙ୍କ ପାଇଁ ଆଇନରେ ଥିବା ସୁବିଧା ସୁଯୋଗ ସମ୍ବନ୍ଧରେ ସମବେତ ଜନସାଧାରଣଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିଜେଏମ୍ ସମାପିକ ସମଦର୍ଶିନୀ, ଡିଏସ୍ପି ବମନ ଚନ୍ଦ୍ର ଟୁଡୁ, ବରିଷ୍ଠ ସରକାରୀ ଆଇନଜୀବୀ ଦଣ୍ଡପାଣି ସ୍ୱାଇଁ, ଆଇନଜୀବୀ ପ୍ରଫୁଲ୍ଲ କୁମାର ଶତପଥୀ, ରମେଶ ଚନ୍ଦ୍ର ମହାରଣା, କାମାକ୍ଷା ପ୍ରସାଦ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅଧିକାର ମିତ୍ରମାନଙ୍କ ଦ୍ୱାରା ନାଲସା ଗୀତ ଓ ଧୁମ୍ ଉପରେ ନୃତ୍ୟ ଖୁବ୍ ଉଚ୍ଚକୋଟୀର ହୋଇ ଦର୍ଶକଙ୍କ ପ୍ରଶଂସା ଭାଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ଅଧିକାର ମିତ୍ର, ଆଇନସେବା କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ପୋଲିସ ତାଲିମ ସ୍କୁଲର ଅଧ୍ୟକ୍ଷ ଭବେଶ କୁମାର ନାୟକ ସମସ୍ତ କାର୍ଯ୍ୟକ୍ରମ ପୋଲିସ ଟ୍ରେନିଂ ସ୍କୁଲଠାରେ ସଫଳ କରାଇବାରେ ପ୍ରମୁଖ ଦାୟିତ୍ୱ ନେଇଥିବାରୁ ସେ ବିଶେଷ ଗର୍ବିତ ଅନୁଭବ କରିବା ସହ ନାଲସା ଓ ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡକୁ ଧନ୍ୟବାଦ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲିସ ଟ୍ରେନିଂ ସ୍କୁଲର ସମସ୍ତେ ଏହି ସଭାରେ ଭାଗ ନେଇ ଉତ୍ସାହିତ କରିଥିଲେ। ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡ ଏହି ମାସଠାରୁ ଆଇନ ସେବାକୁ ପ୍ରତି ଗ୍ରାମର କୋଣ ଅନୁକୋଣକୁ ପହଞ୍ଚାଇ ଯିବାର ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ତାଲିମ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଭବେଶ କୁମାର ନାୟକ ସଭା ସାଙ୍ଗ କରିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମାଛଖଣ୍ଡ, ସେକ୍ରେଟାରୀ ଡିଏଲଏସଏ ନୟାଗଡ଼। ଆଜି ଆମର 9 ନଭେମ୍ବର 2025 ନାଲସାର ଫାଉଣ୍ଡେସନ ଡେଟା ଆମେ ଅବଜର୍ଭ କରିଲୁ। ଆମର ର୍ୟାଲିରୁ ଆରମ୍ଭ କରିକି କୋର୍ଟ ପରିସରରୁ ନେଇକି ବ୍ରଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ୱିଥ୍ ଆୱାର ଡିଏଲଏସଏ ଟିମ୍, ଆମର ଡିଷ୍ଟ୍ରିକ୍ଟ କୋର୍ଟର ଜିଲ୍ଲା ଜଜ୍ ଇନଚାର୍ଜ ଶ୍ରୀ ମାନସ କୁମାର ପଣ୍ଡା ସହିତ ଆମର ଅଦର ଜଜେସ୍ ଥିଲେ, ଆଡଭୋକେଟ୍ସ ମାନେ ଥିଲେ, ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ବ୍ରଜେନ୍ଦ୍ର ହାଇସ୍କୁଲର ଛାତ୍ରମାନେ ଆଉ ପିଟିଏସ୍ ର ଆମର ଟ୍ରେନି ପୋଲିସ ଅଫିସର୍ସ ମାନେ ବି ଆମ ସାଙ୍ଗରେ ର୍ୟାଲିରେ ସମ୍ମିଳିତ ହେଇଥିଲେ। ଆଉ ଗୋଟେ ଆମର ସୁନ୍ଦର ସ୍ଲୋଗାନ ଆମେ ଗାଇକି ନାଲସା ଡେ ଉପରେ ଆମେ ର୍ୟାଲିରେ ସେଟା ୟୁଜ କରିଥିଲୁ। ବ୍ରଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ସକ୍ସେସଫୁଲି ଆମେ ପହଞ୍ଚିଲା ପରେ 10ଟା ସମୟରେ ଆମେ ରଖିଥିଲୁ ଅବଜରଭେସନ ଆଉ ଏଠି ଷ୍ଟ୍ରିଟ୍ ପ୍ଲେ ହେଲା, ଯୋଉ କି ବହୁତ ସୁନ୍ଦର ପ୍ରସ୍ତୁତ ହେଲା। ଆମର ଡିଏଲଏସଏ ଟିମ୍, ପାରାଲିଗାଲ ଭଲେଣ୍ଟିୟର୍ସ ଆଉ ଦଶପଲ୍ଲାରୁ ଆସିଥିବା କିଛି ସର୍ଭିସେସ୍ କମିଟିର ବି ଆମର ମାନେ ଯୋଉ ଇନଷ୍ଟିଟ୍ୟୁସନଟା ରହିଛି। ତେଣୁ କିଛି ଅସୁବିଧା ନାହିଁ। ଆମେ ଗାଁ ଗାଁ କଣ, ଜଙ୍ଗଲରେ ବି କିଛି ଅସୁବିଧା ହଉଛି, ଯୋଉଠି ଲୋକ ପହଞ୍ଚି ନ ପାରୁଛନ୍ତି, ସେଇଠି ବି ଆମେ ପହଞ୍ଚି ପାରିବା। ସେଇଟା ହଉଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ତାକତ।
ତା ସହିତ କିଛି ଆୱାରନେସ୍ ପ୍ରୋଗ୍ରାମ ଗାଁରେ, ପଞ୍ଚାୟତରେ?
ବିଲକୁଲ, ମୁଁ ସେଇଟା ଟିଏଲଏସସି କୁ ଜଣେଇବି ଆଉ ମୁଁ ନିଜେ ବି ଏଇଟା ମୁଁ ଆରମ୍ଭ କରିବି। ଏଇ ମାସରୁ ବି ମୁଁ ଆରମ୍ଭ କରିବି ଆଉ ଆପଣମାନେ ବି ମୋ ସାଙ୍ଗରେ ଯିବେ, ଏଇଟା ବି ମୋର ଅନୁରୋଧ।
ଏଇ ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହେଲା କି ଆମର ମାନେ ଦେଖନ୍ତୁ, ଯେମିତି ଆମେ କୋର୍ଟକୁ ଆଉ ସେ ଲୟରକୁ କିଛି ତାଙ୍କୁ ଫିସ୍ ଦେବା ଦରକାର ନାହିଁ। ସେ ତାଙ୍କର ଫିସ୍ ଷ୍ଟ୍ରକ୍ଚରଟା ଆମେ ମାନେ ରେଡି କରିବୁ। ସେଟା ତାଙ୍କ ପାଇଁ ଗୋଟେ ଅଛି କି ଗୋଟେ କେସ୍ ପାଇଁ ପ୍ୟାନେଲ ଲୟରକୁ କେତେ ଆମେ ଫିସ୍ ଦେଇପାରିବୁ। ତ ସେଥିପାଇଁ ଏଥିରେ ବହୁତ ଜିନିଷ ଅଛି। ସବୁ ପ୍ରକାର କେସରେ ଆମେ ତାଙ୍କୁ ଭିକ୍ଟିମ କମ୍ପନସେସନ, ଯୋଉଥିରେ କି ଆଜିର ଡେଟରେ ସମସ୍ତଙ୍କ ଠାରୁ ହାଇଏଷ୍ଟ ଭିକ୍ଟିମ କମ୍ପନସେସନ ଆମର ଆଇନ ସେବା ପ୍ରାଧିକରଣ ଦଉଛି। ମାନେ ଯୋଉଠି ଆମର ରେପ୍ କେସ୍ ହେଇଯାଉ, ଯୋଉଠି ମାନହାନି ହେଇଯାଉ, ଯୋଉଠି ମାନେ ଏସିଡ ଆଟାକ୍ ହେଇଥିବ, କିଛି ମେଡିକାଲ ଇନ୍ସୁରାନ୍ସ ଯୋଉ କେସ୍ ଅଛି, ସେ ସବୁଥିରେ ଆମର ଭିକ୍ଟିମ ମାନେ କମ୍ପନସେସନ ଯୋଉ ସ୍କିମଟା ବନିଛି, ଏଇଟା ସବୁ ଆମର ଆଇନ ସେବା ପ୍ରାଧିକରଣ ଦ୍ଵାରା ହିଁ ହଉଛି। ତେଣୁ ଆପଣମାନଙ୍କର ଏଇ ସବୁ କୋଅପରେସନ ପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। Thank you so much.
Nayak, Principal, Police Training School, Nayagarh.
Sir, କାର୍ଯ୍ୟକ୍ରମ କରାହେଇଛି।
ନାଲସା ଦିବସରେ ଡିଏଲ୍ଏସ୍ଏ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସମସ୍ତଙ୍କୁ ଆଇନ ବିଷୟରେ ସଚେତନ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷମାନେ ସମାଜର ତଳସ୍ତର ରହିଛନ୍ତି, ନିଷ୍ପେଷିତ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି, ସେମାନଙ୍କୁ ପାଇଁ ନ୍ୟାୟ ଦେବା ପାଇଁ ଏଇ ଯେଉଁ ଡିଏଲ୍ଏସ୍ଏର ପଦକ୍ଷେପ ଏବଂ ସେଥିପାଇଁ ସଚେତନ କରିବା ପାଇଁ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି DLSA, District Legal Service Authority, ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦ। ସେମାନେ ଏ ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼କୁ ସିଲେକ୍ସନ୍ କରିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ରମେଶ ଚନ୍ଦ୍ର ମହାରଣା, advocate, Nayagarh bar. National Legal Service Authority ଆମର 1987 ମସିହାରେ ଏ ଆଇନ ସେବା ଆରମ୍ଭ ହୋଇଥିଲା ଏବଂ କାର୍ଯ୍ୟକାରୀ ହେଇଥିଲା 1995 ମସିହା ନଭେମ୍ବର 9 ତାରିଖ। ସେଥିପାଇଁ ଆମେ ଆଜିର ଦିନକୁ ନାଲସା ଡେ ହିସାବରେ ପାଳନ କରୁଛୁ ଯେ କେମିତି ମଫସଲ ଏରିଆରେ ନିଃଶୁଳ୍କ ଆଇନ ସେବା ଯୋଗାଇ ଦେଇ ହେବ, ସେଥିପାଇଁ ଆଜିର ଦିବସକୁ ଆମେ ପାଳନ କରୁଛୁ। ଏବଂ ଆଜି ଜିଲ୍ଲା କୋର୍ଟ ପରିସରରୁ ଗୋଟେ ରାଲି ବାହାରିଥିଲା ବ୍ରଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ଏବଂ ଲୋକମାନଙ୍କୁ ମେସେଜ ଦିଆହେଲା ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ନାଲସା କଣ କଣ କାର୍ଯ୍ୟକ୍ରମ ନେଉଛି। ଏବଂ 10ଟା ବେଳେ ପିଟିଏସ୍ ଗ୍ରାଉଣ୍ଡରେ, ପୋଲିସ ଟ୍ରେନିଂ ସ୍କୁଲରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ପ୍ରିନ୍ସିପାଲ ପିଟିଏସ୍ ର ଯୋଗଦାନ କରିଥିଲେ, ଜଜେସ୍ ମାନେ ଥିଲେ ଏବଂ ଆମର ସେକ୍ରେଟାରୀ ଅଞ୍ଜଳି ମାଛଖଣ୍ଡ ବି ଯୋଗ ଦେଇଥିଲେ। ଆମେମାନେ 1987 ମସିହା ଯୋଉ ଆଇନ ସେବା ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଥିଲୁ। ଜୟ ହିନ୍ଦ।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।